अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୋ କାମ ତ ସରିଗଲା, ମୁଁ ଏବେ ଯାଉଛି। ମନୁ ଭାଇଙ୍କୁ ଜଣେଇଦେବ ଏବେ ପ୍ରସ୍ତାବ ପକେଇ ବାହାଘର କାମକୁ ଆଗାଅ। ମୁଁ ତାହେଲେ ଆସୁଛି, ନମସ୍କାର।
ଏବେ ତ ହିରୋ ଆସିବେ ଆଉ ଅପା ହାତ ଧରି ପୁରୀ ଯିବେ।
ତମର ସେ ହିରୋ କୋଉ ଟାଇପ୍ର ସେ କଥା କେବଳ ମୁଁ ଜାଣିଛି ଅର୍ଚ୍ଚନା। ଗଙ୍ଗାରେ ନୁହଁ, ନର୍ଦ୍ଦମାରେ ଗାଧେଇବ ତମେ।
ମନୁ ଭାଇ, ମନୁ ଭାଇ।
ଆରେ ତମେ ବସ ବସ ବସ। ଇଏ ତ ଘରେ ନାହାନ୍ତି।
ମନୁ ଭାଇ ଘରେ ନାହାନ୍ତି? ତାଙ୍କ ସହିତ ଟିକେ କଥା ହେବାର ଥିଲା। ଇଏ ପୁଅ ବୋଧେ?
ହଁ, ମୋ ପୁଅ ସ୍ୱସ୍ତିକ।
ଆଜ୍ଞା ନମସ୍କାର।
ଇଏ ବାହାଘର ବୁଝାବୁଝି କରନ୍ତି। ତାଙ୍କର ଗୋଟେ ଘଟସୂତ୍ର ଅଫିସ ବି ଅଛି। ବାପାଙ୍କ ସାଙ୍ଗରେ କାମ ଥିଲା ତ ସେଇଥିପାଇଁ ଆସିଛନ୍ତି।
ବାପା ତ ନାହାନ୍ତି, ବୋଉଙ୍କ ସହିତ କଥା ହେଇଯିବି। ତମେ ବି ବସୁନ ପୁଅ, ତମେ ବି ଶୁଣିବା ଦରକାର।
ଏ ସ୍ତ୍ରୀ ଲୋକ ଯଦି ଏବେ ଦେବ୍ ବିଷୟରେ ସବୁ ସତ କଥା କହିଦେବ ଆଉ ଦେବ୍ ବିଷୟରେ ସବୁ ଡିଟେଲ୍ସ ସେମାନେ ଜାଣିଯିବେ, ତାହେଲେ ତ ବାପା କି ମା କେହି ବି ଏ ବାହାଘର ପାଇଁ ରାଜି ହେବେନି। ଆଉ ତାପରେ ମୋ ମାମା ଆଉ କିଛି ବି କରିପାରିବେନି।
ହଠାତ୍ ମଧ୍ୟସ୍ଥି କ'ଣ ପାଇଁ ବୋଉ? ତୁ କ'ଣ ଅର୍ଚୁ ପାଇଁ ପ୍ରସ୍ତାବ ଖୋଜିବାକୁ?
ନା ନା, ଖୋଜାଖୋଜି ଆଉ ଦେଖା ଦେଖି ତମ ବାପା ବୋଉ କରିସାରିଛନ୍ତି। ମତେ ଖାଲି ସେ ପିଲା ବିଷୟରେ ଭଲ ମନ୍ଦ ବୁଝିବାକୁ କହିଥିଲେ।
ଆରେ ଏସବୁ କଥା ତ ତୁ କି ବାପା ମୋତେ କେହି କହିନଥିଲ।
ଆରେ ଆଜି କହିଥାନ୍ତି, ଆଗ ଶୋଭା କ'ଣ କହୁଛନ୍ତି ଶୁଣିନେ, ତାପରେ ତୋତେ ସବୁ କଥା କହିବି।
ତମ ଝିଅକୁ ବି ଡାକ, ଯାହା କହିବା କଥା ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି କହିଦେଲେ ଭଲ। ସମସ୍ତେ ସବୁ କଥା ଜାଣିବା ଦରକାର।
କ'ଣ ଏମିତି କଥା ଅଛି?
ହଁ କହିବି, ଆଗ ଝିଅକୁ ଡାକ।
ଅଚୁ, ଅଚୁ, ମା ଟିକେ ଏଠିକି ଆସିଲୁ।
ବଡ଼ ଝିଅ କିଏ?
ଇଏ।
ଏଇ?
ହଁ, ଇଏ ମୋ ବଡ଼ ଝିଅ ଅର୍ଚ୍ଚନା।
ଆରେ ଝିଅ, ତୋତେ ବହୁତ ବହୁତ ଅଭିନନ୍ଦନ। ତୋ ବାପା ବୋଉ ତୋ ପାଇଁ ଗୋଟେ ପୁଅ ଦେଖିଥିଲେ, ଆଉ ମୋତେ ତା ବିଷୟରେ ବୁଝାବୁଝି କରିବାକୁ କହିଛନ୍ତି। ଆଉ ମୁଁ ଯାହା ବୁଝାବୁଝି କରି ଦେଖିଲି, ଆହା କି ପିଲା ସିଏ! ପିଲା ତ ନୁହଁ, ହୀରା ଖଣ୍ଡେ। ବହୁତ ଭଲ ଘରର ପୁଅ, ଭଲ ପାଠ ପଢ଼ିଛି, ବହୁତ ରୋଜଗାର ବି କରୁଛି। ଶାନ୍ତ ଶିଷ୍ଟ ଭଦ୍ର ପିଲାଟିଏ। ଯେମିତି ତମ ଝିଅ ଠିକ୍ ସେମିତି ସେ ପୁଅ। ଏମିତି ଯୋଡ଼ି ତ କୋଉଠି ବି ମିଳିବେନି।
ଇଏ ଏମିତି ସବୁ ମିଛ କଥା କ'ଣ ପାଇଁ କହୁଛନ୍ତି? ମୋ ମାମା ୟାଙ୍କୁ ଆଉ ଟଙ୍କା ଦେଇନାହାନ୍ତି ତ? ହଁ, ସେଇଆ ହେଇଥିବ। ଯାହା ହଉ, ମୋ ମାମା ସବୁ କିଛି ହ୍ୟାଣ୍ଡେଲ୍ କରି ନେଉଛନ୍ତି।
ସ୍ୱସ୍ତିକ, ରୋଜିକୁ ଡାକ, ସିଏ ବି ତ ସବୁ କଥା ଜାଣିବା ଦରକାର ନା।
ଘରର କଥା କିନ୍ତୁ ଘରର ବୋହୂ ଲାଷ୍ଟରେ ଶୁଣିବ।
ରୋଜି, ରୋଜି।
ଆସୁଛି। କ'ଣ ହେଲା?
ନୂଆ ବୋଉ, ଖୁସି ଖବର ଜାଣିଛ? ବାପା ଅଚୁ ଅପାର ବାହାଘର ପାଇଁ ଯୋଉ ପୁଅ ବିଷୟରେ ବୁଝାବୁଝି କରୁନାହାନ୍ତି, ସିଏ କୁଆଡ଼େ ବହୁତ ଭଲ ଆଉ ଭଲ ଇନକମ୍ ବି କରୁଛନ୍ତି।
ଆରେ ବାह, ଏଇଟା ତ ବହୁତ ବଡ଼ ଖୁସିର କଥା। ଭଗବାନ କରନ୍ତୁ ଏଥର ଅର୍ଚ୍ଚନାଙ୍କ ବାହାଘରଟା ଭଲରେ ଭଲରେ ହେଇଯାଉ ଆଉ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ନ ହଉ। ମା, ସେ ପିଲା କିଏ ଯାହା ଘରକୁ ଆମ ଅର୍ଚ୍ଚନା ବୋହୂ ହେଇକି ଯିବେ?
ସେ ପିଲାକୁ ତମେ ସମସ୍ତେ ଜାଣିଛ, ଦେବ୍।
ଆଚ୍ଛା, ମୋ କାମ ତ ସରିଗଲା, ମୁଁ ଏବେ ଯାଉଛି। ମନୁ ଭାଇଙ୍କୁ ଜଣେଇଦେବ ଏବେ ପ୍ରସ୍ତାବ ପକେଇ ବାହାଘର କାମକୁ ଆଗାଅ। ମୁଁ ତାହେଲେ ଆସୁଛି, ନମସ୍କାର।
ଏବେ ତ ହିରୋ ଆସିବେ ଆଉ ଅପା ହାତ ଧରି ପୁରୀ ଯିବେ।
ତମର ସେ ହିରୋ କୋଉ ଟାଇପ୍ର ସେ କଥା କେବଳ ମୁଁ ଜାଣିଛି ଅର୍ଚ୍ଚନା। ଗଙ୍ଗାରେ ନୁହଁ, ନର୍ଦ୍ଦମାରେ ଗାଧେଇବ ତମେ।
ବୋଉ, କେତେ ବଡ଼ ଖୁସି ଖବର ମିଳିଲା, ହେଲେ ବାପା ଘରେ ନାହାନ୍ତି, କୁଆଡ଼େ ଗଲେ?
ଆରେ, ଏଇ କଥାବାର୍ତ୍ତା ଭିତରେ ମୁଁ ତ ବାପାଙ୍କ କଥା ପୁରାପୁରି ଭୁଲି ଯାଇଛି। ସିଏ ତ ବହୁତ ବ୍ୟସ୍ତ ହେଉଥିଲେ ଦେବଙ୍କ ବିଷୟରେ ଜାଣିବା ପାଇଁ। ସିଏ ଆଉ ଅପେକ୍ଷା ନ କରିପାରି ସିଧା ପଳେଇଛନ୍ତି ଦେବଙ୍କ ଗ୍ୟାରେଜ କୋଉଠି ଦେଖିବା ପାଇଁ। ଆମେ ତ ସବୁ କଥା ଜାଣି ସାରିଲେଣି, କିନ୍ତୁ ସେଠି ଯଦି ତୋ ବାପା କିଛି ଓଲଟାପାଲଟା କଥା ପଚାରିଦେବେ, ତାହେଲେ ଦେବଙ୍କୁ ବହୁତ ଖରାପ ଲାଗିବ।
ତୁ ଚିନ୍ତା କରନା ବୋଉ, ବାପା ସେମିତି କିଛି ବି କହିବେନି। ଗୋଟେ ଭଲ ପାତ୍ର ମିଳିଛି ଯେତେବେଳେ, ଅର୍ଚୁର ବାହାଘର ଏଥର ନିଶ୍ଚୟ ହବ।
ବାପା ଯଦି ସତ ଜାଣିଯିବେ ତାହେଲେ ବାହାଘର କ'ଣ, ପ୍ରସ୍ତାବ ବିଷୟରେ କଥାବାର୍ତ୍ତା ବି ହେଇପାରିବେନି। ତାହେଲେ ତ ମାମା ଯାହା ଚାହୁଁଛନ୍ତି ସେଇଟା କେମିତି ହେଇପାରିବ?
ମୋ ବାହାଘର ପାଇଁ ବାପା ବୋଉ କେତେ ଚିନ୍ତା କରୁଥିଲେ, ଆଜି ସେମାନଙ୍କ ମୁଣ୍ଡରୁ ସବୁ ଚିନ୍ତା ଦୂର ହେଇଯାଇଛି। ଏମିତି ଲାଗୁଛି ଯେମିତି ସେମାନଙ୍କର ସବୁ ବୋଝ ହାଲୁକା ହେଇଯାଇଛି। ଏସବୁ କେବଳ ତମ ପାଇଁ ପ୍ରଭୁ, ତମେ ହିଁ ଏ ଘରକୁ ପୁଣି ଥରେ ଖୁସି ଫେରେଇ ଆଣିଛ। ଏବେ ଖାଲି ତମକୁ ଗୋଟେ ଅନୁରୋଧ, ଏ ପ୍ରସ୍ତାବକୁ ଭାଙ୍ଗିବାକୁ ଦବନି, ନହେଲେ ମୋ ବାପା ବୋଉ ଭାଙ୍ଗି ପଡ଼ିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।